Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ମ୍ୟାଥର ଗୋଟିଏ ମିନି ମକ୍ ଟେଷ୍ଟ ନେଇ ଆସିଛି। ତ ଏମିତି ଟାଇପ୍ର ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଗରୁ ଆମର OSSSC combined exam ପାଇଁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ କମ୍ପ୍ୟୁଟର କ୍ଲାସ୍ କମ୍ପ୍ଲିଟ୍ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Find the number that is as much greater than 39 as is less than 79. ତ ସେ କ'ଣ କହିଛି ନା ଗୋଟିଏ ନମ୍ବରଟା 39ରୁ ଯେତିକି ଅଧିକ 79ଠୁ ସେତିକି କମ୍, ତ ନମ୍ବରଟା କେତେ ସେ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ମନେକର ନମ୍ବରଟି ହେଉଛି ଏକ୍ସ। ତ ସେ କ'ଣ କହିଛି ନା ଗୋଟିଏ ନମ୍ବରଟା 39ରୁ ଯେତିକି ଅଧିକ, ତ ଏକ୍ସ ମାଇନସ୍ 39 ଇକ୍ୱାଲ୍ ଟୁ 79ଠୁ ସେତିକି କମ୍, ତ 79 ମାଇନସ୍ ଏକ୍ସ। ତ ଏବେ ଏଇ ଇକ୍ୱେସନ୍ଟାକୁ ସଲ୍ଭ କରିଦେବା, ଆନ୍ସର୍ ମିଳିଯିବ। ତ ଏବେ କ'ଣ କରିବା ନା ଏଇ ଏକ୍ସଟା ଆର ପଟକୁ ନେଇଯିବା, ଏପଟରେ ମାଇନସ୍ ଅଛି, ଆର ପଟକୁ ଗଲେ ପ୍ଲସ୍ ହେଇଯିବ। X plus x equal to 79, 39ଟା ଆର ପଟକୁ ନେଇଯିବା, ଏପଟରେ ମାଇନସ୍ ଅଛି, ଆର ପଟକୁ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 39। ତ ଏକ୍ସ ଏକ୍ସ 2x ହେଇଯିବ ଇକ୍ୱାଲ୍ ଟୁ ଏଇଟା ମିଶିଗଲେ କେତେ ହେଇଯିବ? 9 9 18, 8 ନେଲା 1, 7 3 10 1 11। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇଟା 2ର କାଟିଦେଲେ 2 ପଞ୍ଚା 10, 1 18, 2 9 18, 59 ହେଉଛି ଆନ୍ସର୍। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଏଇ ଇକ୍ୱେସନ୍ ବାହାର ନ କରିକି ମଧ୍ୟ କେମିତି ସଲ୍ଭ କରିବେ ଦେଖନ୍ତୁ। ତ କ'ଣ କରିବେ ନା 39 ଆଉ 79କୁ ଡାଇରେକ୍ଟ ମିଶିଦେବେ। 39 ଆଉ 79କୁ ମିଶିଦେବେ, କେତେ ହେବ? 9 9 18, 8 ନେଲା 1, 7 3 10 1 11, ଯେତିକି ବାହାରିଲା ଏଥିରେ 2 ଭାଗ କରିଦେଲେ ଆନ୍ସର୍ ମିଳିଯିବ। କେତେ ହେବ 2 ଭାଗ କରିଦେଲେ ନା 59। ତ ଆପଣମାନଙ୍କୁ ଯେଉଁ ପଟେ ସୁବିଧା ଲାଗିବ ଆପଣମାନେ ସେଇପଟେ କରିପାରିବେ। ଆନ୍ସର୍ ହେବ 59। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, if A is 40% more than B, then B is how much percent less than A? କ୍ୱେଶ୍ଚନରେ କ'ଣ କହିଛି ନା ଯଦି ଏ ବି ଠୁ 40% ଅଧିକ ହୁଏ ତାହେଲେ ସେ ମାଗିଛି କ'ଣ ନା B is how much percent less than A. B A ପାଖରୁ କେତେ ପରସେଣ୍ଟ କମ୍ ସେ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଫାଷ୍ଟ ସେ କ'ଣ କହିଛି ନା if A is 40% more than B, ଇଏ ହେଉଛି ଏ, ଇଏ ହେଉଛି ବି। ତ ସେ କହିଛି ବି ଠୁ 40% ଅଧିକ କିଏ ନା ଏ। ତ ମନେକର ବିର ହେଉଛି 100, ଏର କେତେ ହେଇଯିବ ନା 40% ଅଧିକ କହିଛି, ତ ଏର ହେଇଯିବ 140। ତାପରେ କ'ଣ ମାଗିଛି ନା then B is how much percent less than A. B A ପାଖରୁ କେତେ ପରସେଣ୍ଟ କମ୍। ତ ଏଇଠି ଦେଖନ୍ତୁ ବିର ହେଉଛି 100, ଏର ହେଉଛି 140। ତ ବି ଏଠୁ କେତେ କମ୍? 40 କମ୍। ତ ସେ କାହା ପାଖରୁ କମ୍ କହିଛି ନା ଏ ପାଖରୁ, ତ ସେ ତଳେ ରହିବ 140, ପରସେଣ୍ଟେଜରେ ମାଗିଛି ଗୁଣନ 100। ଏବେ କାଟିଦେବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଦୁଇର କାଟିଦେଲେ 2 7 14, 2 ଦୁନେ 4, ଇଏ 2 ଗୁଣନ 100 କେତେ ହେଇଯିବ ନା 200 ବାଇ 7। ଭାଗ କରିଦେଲେ କେତେ ହେବ? 7 ଦୁନେ 14, 6 0, ତାପରେ 7 ଅଷ୍ଟାଙ୍ଗ 56, ତାପରେ ବଳିବ 4 0, ଏଠି ପଏଣ୍ଟ ପଡ଼ିବ, 7 ପଞ୍ଚା 35, 5 0, 7 ସତା 49, ତ 28.57। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ସେ ମାଗିଥିଲା ବି ଏ ପାଖରୁ କେତେ ପରସେଣ୍ଟ କମ୍? 28.57% କମ୍। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, if 4 by 5 a equal to 3b equal to 2 by 3 c, then what is a is to b is to c? Question ରେ ଦେଇଛି କ'ଣ ନା 4 by 5a equal to 3b equal to 2 by 3c ଦେଇଛି। ମାଗିଛି a is to b is to c ର ରେସିଓ କେତେ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ସେ ଦେଇଛି କ'ଣ ନା 4 by 5a equal to 3b equal to 2 by 3 c ସେ ଦେଇଛି। ତ ଏବେ କ'ଣ କରିବା ନା ଦେଖନ୍ତୁ, ଏଠି ତଳେ 5 ରହିଛି, ଏଠି ତଳେ 3 ରହିଛି। 5 3ର LCM କେତେ? 15। ତ ଏଇ 15କୁ କ'ଣ କରିବା ନା ସବୁଥିରେ ଗୁଣନ କରିଦେବା। ଏଠି ଗୁଣନ କରିଦେବା, ଏଠି ଗୁଣନ କରିଦେବା, ଏଠି ମଧ୍ୟ ଗୁଣନ କରିଦେବା। ତ ଏବେ ଦେଖନ୍ତୁ, 5 ତିରି 15, 4 ତିରି 12 ଏ ହେଇଯିବ। ଏଇଟା କେତେ ହେଇଯିବ? 15 ତିରି 45 ବି ଇକ୍ୱାଲ୍ ଟୁ, ଏଇଟା 3ର କାଟିଦେଲେ 3 ପଞ୍ଚା 15, 5 ଦୁନେ 10 ସି। ତ ଏବେ କ'ଣ କରିବା ନା 12 ଆଉ 45କୁ ଗୁଣନ କରିବା, ଏଠି ଲେଖିବା। 12ର 45 ଗୁଣନ କଲେ କେତେ ହେବ? 12ରେ 45, 12 ପଞ୍ଚା 60, 12 ଚଉ 48, କେତେ ହେଇଯିବ? 0 8 ଚଉ 14 4 ନେଲା 1 4 1 5, 540। ତାପରେ କ'ଣ କରିବା ନା 10 ଆଉ 45କୁ ଗୁଣନ କରିବା, ଏଠି ଲେଖିବା। 45 10 କେତେ? 450। ତାପରେ କ'ଣ କରିବା ନା 12 ଆଉ 10କୁ ଗୁଣନ କରିବା, ଏଠି ଲେଖିବା। 12 10 120। ତ ଏବେ କାଟିଦେବା, ଗୋଟେ ଶୂନକୁ ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏବେ କ'ଣ କରିବା ନା 3ରେ କାଟିଦେବା। 3ରେ କାଟିଦେଲେ ଏଟା 15 ହେବ, 3 ଚ 12, 3ରେ କାଟିଦେଲେ ଏଟା 18। ତ ଆମର ରେସିଓ କେତେ ମିଳିଲା ନା 15 is to 4 is to 18। Answer ହେଉଛି ଅପସନ୍ ନମ୍ବର ସି, 15 is to 4 is to 18। ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, a mixture of alcohol and water contains 7% alcohol. How much mixture in liters is required to get 357 liters of alcohol? Question ରେ ଦେଇଛି କ'ଣ ନା ଆଲକୋହଲ ଏବଂ ୱାଟର ଗୋଟିଏ ମିକ୍ସଚର ରହିଛି, ସେଥିରେ 7% ଆଲକୋହଲ ରହିଛି। ସେ କହିଛି 357 ଲିଟର ଆଲକୋହଲ ପାଇବା ପାଇଁ କେତେ ମିକ୍ସଚର ଦରକାର। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା ଆଲକୋହଲ ଆଉ ୱାଟରର ଗୋଟିଏ ମିକ୍ସଚର ରହିଛି, ସେଥିରେ 7% ଆଲକୋହଲ ରହିଛି। ତ ମନେକର ମିକ୍ସଚର ହେଉଛି 100%, ତ ସେଥିରେ 7% ହେଉଛି ଆଲକୋହଲ, ରେଷ୍ଟ ହେଉଛି ୱାଟର। 100ରୁ 7 ଗଲେ କେତେ? 93। ତାପରେ ମାଗିଛି କ'ଣ ନା 357 ଲିଟର ଆଲକୋହଲ ପାଇବା ପାଇଁ କେତେ ମିକ୍ସଚର ଦରକାର। ତ ଏଇ ମିକ୍ସଚରଟା ଆମକୁ ମାଗିଛି। ଏଇଠି ଦେଇଛି କ'ଣ ନା ଏଇ 7%ର ଭ୍ୟାଲୁ ଦେଇଛି 357, 7%ର ଭ୍ୟାଲୁ ଦେଇଛି 357। ମାଗିଛି ଆମକୁ କେତେ ମିକ୍ସଚର ଦରକାର, 100%ର ଭ୍ୟାଲୁ ମାଗିଛି। ଏବେ ସଲ୍ଭ କରିଦେବା। ଦେଖନ୍ତୁ ଏଇଠି କେତେ ଗୁଣନ ହେଇଛି 7ରେ, 7 ପଞ୍ଚା 35, 7 କେ 7, 51 ଗୁଣନ ହେଇଛି। ତ ଆମେ ଏଥିରେ ମଧ୍ୟ 51 ଗୁଣନ କରିଦେବା, କେତେ ହେବ ନା 5100। ତ ଆମର ଆନ୍ସର୍ ହେଉଛି 5100, ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। 357 ଲିଟର ଆଲକୋହଲ ପାଇବା ପାଇଁ 5100 ଲିଟର ମିକ୍ସଚର ଦରକାର। ତ ସମସ୍ତେ ବୁଝିପାରିଲେ। ଆଉ ଥରେ କହୁଛି ଦେଖନ୍ତୁ, କ୍ୱେଶ୍ଚନରେ ଦେଇଥିଲା କ'ଣ ନା ଆଲକୋହଲ ଏବଂ ୱାଟରର ଗୋଟିଏ ମିକ୍ସଚର ରହିଛି, ସେଥିରେ 7% ଆଲକୋହଲ। ତ ମୁଁ ମିକ୍ସଚରକୁ ନେଇଗଲି 100%, ତ ସେଥିରେ 7% ଆଲକୋହଲ, ରେଷ୍ଟ ହେଉଛି ୱାଟର, ୱାଟର ହେଉଛି କେତେ? 93। ତ ସେ ମାଗିଛି କ'ଣ ନା 357 ଲିଟର ଆଲକୋହଲ ପାଇବା ପାଇଁ କେତେ ମିକ୍ସଚର ଦରକାର, ଏଇ ମିକ୍ସଚରଟା ସେ ଆମକୁ ମାଗିଛି। ତ ଦେଖନ୍ତୁ ଏଠି ଆମର ଥିଲା 7% ଆଲକୋହଲ ଥିଲା, ତ ସେଇ 7%ର ଭ୍ୟାଲୁ ଦେଇଛି ସିଏ 357 ଲିଟର। ସେ ଆମକୁ ମାଗିଛି ମିକ୍ସଚର କେତେ ଦରକାର। ତ ମିକ୍ସଚରକୁ ଆମେ ନେଇଥିଲେ 100%, ତ ସେଇ 100%ର ଭ୍ୟାଲୁ କେତେ? ତ ଏଇଠି 51 ଗୁଣ ନେଇଛି, ଆମେ 100ରେ ମଧ୍ୟ 51 ଗୁଣନ କରିଦେଲେ ଆନ୍ସର୍ ମିଳିଗଲା।
ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, what is the average of 36, 43, 51, 68 and 77? 36, 43, 51, 68 ଏବଂ 77 ଏଭରେଜ୍ ମାଗିଛି। ଏଭରେଜ୍ କେମିତି ବାହାର କରାଯାଏ? ଏଭରେଜ୍ ପାଇଁ ଫର୍ମୁଲା ହେଉଛି sum of number by term, ମାନେ କେତୋଟି ନମ୍ବର ରହିଛି। 36 ପ୍ଲସ୍ 43 ପ୍ଲସ୍ 51 ପ୍ଲସ୍ 68 ପ୍ଲସ୍ 77 ବାଇ କେତୋଟି ଟର୍ମ ରହିଛି? 1, 2, 3, 4, 5 ବାଇ 5। ତ ଏବେ ସଲ୍ଭ କରିଦେବା। 7 8 15 କେ 16, 3 19, 19 6 25, 25ରୁ 5 ନେଲା 2, 2 3 5, 4 9, 9 4 13 14, 14 6 20, 7 27, 275 ବାଇ 5। ତ ଏବେ କାଟିଦେବା। 5 ପଞ୍ଚା 25, 2 25, 5 ପଞ୍ଚା 25, 55 ହେଉଛି ଆନ୍ସର୍। ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the ratio of the cost price and selling price of a bulb is 15:18. What is the profit percentage? Question ରେ ଦେଇଛି କ'ଣ ନା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ଦେଇଛି 15:18, ମାଗିଛି ପ୍ରଫିଟ୍ ପରସେଣ୍ଟେଜ୍। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ପରୀକ୍ଷାରେ ଗୋଟିଏ ଦେଖିବାକୁ ମିଳିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। CP ଆଉ SPର ରେସିଓ ଦେଇଛି 15:18। CP Bai SP କେତେ ଦେଇଛି ନା 15 ବାଇ 18। ତ ଏଇଠି ଦେଖନ୍ତୁ, CP ହେଉଛି 15, SP ହେଉଛି 18। ତ କେତେ ଲାଭ ହେଇଛି ନା 3 ରେସିଓ ଲାଭ ହେଇଛି। ବାଇ ପ୍ରଫିଟ୍ ଏବଂ ଲସ୍ ସବୁବେଳେ କାଲକୁଲେଟ୍ ହୁଏ CP ଉପରେ। CP କେତେ ରହିଛି? 15, ପରସେଣ୍ଟେଜରେ ମାଗିଛି, ଗୁଣନ 100। ଏବେ କାଟିଦେବା। 3 ପଞ୍ଚା 15, 5ର କାଟିଦେଲେ 20। ତ ଆନ୍ସର୍ ହେଉଛି 20%। ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର୍। ତ ପ୍ରଫିଟ୍ ପରସେଣ୍ଟେଜ୍ ହେଉଛି 20%। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, M can complete 3 by 4th part of a work in 12 days and N can complete 2 by 7 part of the same work in 8 days. In how many days will both complete 11 by 14 part of the total work? Question ରେ କ'ଣ ଦେଇଛି ନା M complete କରୁଛି 3 by 4th part of work କୁ 12 ଦିନରେ, N complete କରୁଛି 2 by 7 part work କୁ 8 ଦିନରେ। ମାଗିଛି କ'ଣ ନା ଟୋଟାଲ ୱାର୍କର 11 ବାଇ 14 ପାର୍ଟକୁ ଦୁଇ ଜଣ କମ୍ପ୍ଲିଟ୍ କରିବା ପାଇଁ କେତେ ଦିନ ସମୟ ଲାଗିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଟା ହେଉଛି ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଫାଷ୍ଟ କ'ଣ ଦେଇଛି ନା M can complete 3 by 4 part of work in 12 days. ତ ଏମ୍ କମ୍ପ୍ଲିଟ୍ କରୁଛି 3 ବାଇ 4 ପାର୍ଟ ୱାର୍କକୁ 12 ଦିନରେ, ଏନ୍ କମ୍ପ୍ଲିଟ୍ କରୁଛି 2 by 7 part of the same ୱାର୍କକୁ 8 ଦିନରେ। 2 by 7 part of ୱାର୍କକୁ 8 ଦିନରେ କମ୍ପ୍ଲିଟ୍ କରୁଛି। ତ ଏବେ କ'ଣ କରିବା? 3ର ଏଇଟା କାଟିଯିବ, 3 ଚ 12, 4 4 ଗୁଣିଯିବ, 4 ଚ 16। ଏଠି ସେମିତି ହେବ, 2 ଚ 8, 7 4 ଗୁଣିଯିବ, କେତେ ହେବ? 7 ଚ 28। 16 ଆଉ 28ର LCM କେତେ ହେବ? 16 ଆଉ 28ର LCM ବାହାର କରିବା। 2 2 ଅଷ୍ଟାଙ୍ଗ 16, 14, 2 ଚ 8, 2 ସତା 14, 2 ଦୁନେ 4, ଚ 16 ସତା 112। ତ 112 ହେଉଛି LCM। ତ ଏମ୍ର ଏଫିସିଏନ୍ସି କେତେ ହେଇଯିବ? 112କୁ 16ରେ ଭାଗ କଲେ 16 ସତା 112। ଆଉ ଏନ୍ର ଏଫିସିଏନ୍ସି ହେଇଯିବ 112କୁ 28ରେ ଭାଗ କଲେ 4। ତ ମାଗିଛି ସେ କ'ଣ ନା ଟୋଟାଲ ୱାର୍କର 11 ବାଇ 14 ପାର୍ଟ କମ୍ପ୍ଲିଟ୍ କରିବା ପାଇଁ ଦୁଇ ଜଣଙ୍କୁ କେତେ ଦିନ ଲାଗିବ? ତ ଟୋଟାଲ ୱାର୍କ ହେଉଛି 112। ତ 112ର 11 ବାଇ 14 ପାର୍ଟ, 11 ବାଇ 14 ପାର୍ଟ ତ ଦୁଇ ଜଣଙ୍କୁ କେତେ ଦିନ ଲାଗିବ? ତ ଦୁଇ ଜଣଙ୍କର ଏଫିସିଏନ୍ସି କେତେ? 7 4 11, 11 ତଳେ ଗୁଣନ ହେଇଯିବ। ତ ଏବେ କାଟିଦେବା, 11 11 କଟିଗଲା, 14ର କାଟିଦେଲେ 14 ଅଷ୍ଟାଙ୍ଗ 112। ତ ଆମର ଆନ୍ସର୍ ହେଉଛି 8। ଅପସନ୍ ନମ୍ବର ଏ ହେଉଛି ଏର ରାଇଟ୍ ଆନ୍ସର୍।
ତ ଟୋଟାଲ୍ ୱାର୍କର 11/14 ପାର୍ଟକୁ କମ୍ପ୍ଲିଟ୍ କରିବା ପାଇଁ ଦୁଇ ଜଣଙ୍କୁ 8 ଦିନ ସମୟ ଲାଗିବ। ତ ଆନ୍ସର୍ ହେଉଛି 8। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a train starts moving from a place X at 7 a.m. and arrives at another place Y at 1 p.m. on the same day. If the speed of the train is 15 meter per second, then what will be the distance in kilometer covered by train? Question ରେ ଦେଇଛି କ'ଣ ନା ଗୋଟିଏ ଟ୍ରେନ୍ X ପାଖରୁ ଛାଡ଼ିଲା 7ଟା ବେଳେ ଏବଂ ସେହିଦିନ ଗୋଟେ ବେଳେ Y ଠାରେ ପହଞ୍ଚିଲା। ତ ଟ୍ରେନ୍ର ସ୍ପିଡ଼ ଦେଇଛି 15 ମିଟର ପର ସେକେଣ୍ଡ, ମାଗିଛି ସେଇ ଟ୍ରେନ୍ କେତେ ଡିଷ୍ଟାନ୍ସ କଭର କରୁଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଟ୍ରେନ୍ X ପାଖରେ ଷ୍ଟାର୍ଟ ହେଲା 7ଟାରେ ଏବଂ ସେହିଦିନ ଗୋଟେରେ Y ଠାରେ ପହଞ୍ଚିଲା। ତ ଏଇଠି ଦେଖନ୍ତୁ, ଇଏ ହେଉଛି X point, ଇଏ Y point. X ପାଖରେ ଷ୍ଟାର୍ଟ ହେଇଛି 7ଟାରେ, Y ପାଖରେ ପହଞ୍ଚିଛି ଗୋଟେରେ। ଟ୍ରେନ୍ର ସ୍ପିଡ଼ ଦେଇଛି 15 ମିଟର ପର ସେକେଣ୍ଡ। ସ୍ପିଡ଼ ଦେଇଛି କେତେ ନା 15 ମିଟର ପର ସେକେଣ୍ଡ। ଡିଷ୍ଟାନ୍ସ ମାଗିଛି। ତ ଡିଷ୍ଟାନ୍ସ ପାଇଁ ଫର୍ମୁଲା କ'ଣ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ତ ଏଇଠି ଦେଖନ୍ତୁ, ସ୍ପିଡ଼ ସେ ଦେଇଛି, ଟାଇମ୍ କେମିତି ବାହାର କରିବା? ଦେଖନ୍ତୁ, 7ଟାରେ ଷ୍ଟାର୍ଟ ହେଇଛି, ଗୋଟାରେ ପହଞ୍ଚିଛି, କେତେ ଘଣ୍ଟା ସମୟ ନେଇଛି? ସମୟ ନେଇଛି 6 ଘଣ୍ଟା। ତ ଟାଇମ୍ ହେଉଛି 6 ଘଣ୍ଟା। ତ ଏବେ ଏଇଠି ପୁଟ୍ କରିଦେବା, ସ୍ପିଡ଼ ହେଉଛି 15 metre per second into time ହେଉଛି 6 ଘଣ୍ଟା। ତ ଏଇଠି ଦେଖନ୍ତୁ, ସେ ଡିଷ୍ଟାନ୍ସ କିଲୋମିଟରରେ ମାଗିଛି, କିନ୍ତୁ ସ୍ପିଡ଼ ଦେଇଛି ମିଟର ପର ସେକେଣ୍ଡରେ। ତ ସ୍ପିଡ଼ ମିଟର ପର ସେକେଣ୍ଡରେ ଦେଇଥିଲେ, ଡିଷ୍ଟାନ୍ସ କିଲୋମିଟରରେ ମାଗିଥିଲେ 18/5 ଗୋଟେ ଗୁଣନ କରିବା ପାଇଁ ପଡ଼ିବ। ତ ଏବେ କାଟିଦେବା, 5 ତିରି 15, 6 ତିରି 18 ଗୁଣନ 18, 18 ସ୍କୋୟାର ହେଉଛି 324। ଆନ୍ସର୍ ହେଉଛି 324 କିଲୋମିଟର। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if the length of two parallel sides of a trapezium are 8 cm and 10 cm and its area is 54 cm square, find the distance between its parallel sides in centimeter. କ୍ୱେଶ୍ଚନଟା ଦେଇଛି କ'ଣ ନା ଗୋଟିଏ ଟ୍ରାପିଜିୟମର ଦୁଇଟି ପାରାଲାଲ ସାଇଡ଼ର ଲେନ୍ଥ ଦେଇଛି, ଗୋଟିଏ 8 ସେଣ୍ଟିମିଟର ଆଉ ଗୋଟିଏ 10 ସେଣ୍ଟିମିଟର, ଏବଂ ତାର ଏରିଆ ଦେଇଛି 54 ସେଣ୍ଟିମିଟର ସ୍କୋୟାର। ମାଗିଛି ତାର ପାରାଲାଲ ସାଇଡ଼ର ଡିଷ୍ଟାନ୍ସ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଗୋଟିଏ ଟ୍ରାପିଜିୟମ୍ ବନେଇବା। ତ ଏଇଟା ହେଉଛି ଗୋଟିଏ ଟ୍ରାପିଜିୟମ୍। ତ ଏଇ ଟ୍ରାପିଜିୟମରେ ଦେଇଛି କ'ଣ ନା ଦୁଇଟି ପାରାଲାଲ ସାଇଡ଼ର ଲେନ୍ଥ ଦେଇଛି, ଗୋଟିଏ 8 ସେଣ୍ଟିମିଟର ଆଉ ଗୋଟିଏ 10 ସେଣ୍ଟିମିଟର। ଆଉ କ'ଣ ଦେଇଛି ନା ତାର ଏରିଆ ଦେଇଛି 54 ସେଣ୍ଟିମିଟର ସ୍କୋୟାର। ଏରିଆ ଦେଇଛି 54 ସେଣ୍ଟିମିଟର ସ୍କୋୟାର। ମାଗିଛି ତାର ପାରାଲାଲ ସାଇଡ଼ର ଡିଷ୍ଟାନ୍ସ ମାଗିଛି, ଏଇ ଡିଷ୍ଟାନ୍ସ ମାଗିଛି। ଏଇଟା ହେଉଛି ହାଇଟ୍। ହାଇଟ୍ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଟ୍ରାପିଜିୟମର ଏରିଆ ଫର୍ମୁଲା ଆମେ କ'ଣ ଜାଣିଛେ? ଏରିଆ ଫର୍ମୁଲା ହେଉଛି half into height into sum of parallel side. ତ ଗୋଟିଏ ହେଉଛି ପାରାଲାଲ ସାଇଡ଼୍ 8 ଆଉ ଗୋଟିଏ 10। ତ ଏଇଠି ଏରିଆ କେତେ ଦେଇଛି ନା 54 ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ହାଇଟ୍ ଆମକୁ ବାହାର କରିବା ପାଇଁ ପଡ଼ିବ ଇଣ୍ଟୁ 10 8 18। ଏବେ କାଟିଦେବା, 2 ନୂଆ 18, ଏଇଟା କାଟିଦେବା, 9 6 54। ତ ହାଇଟ୍ କେତେ ବାହାରିଲା ନା 6। ଆନ୍ସର୍ ହେଉଛି 6। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ମାଗିଥିଲା ତାର ପାରାଲାଲ ସାଇଡ଼ର ଡିଷ୍ଟାନ୍ସ କେତେ, ଡିଷ୍ଟାନ୍ସ ହେଉଛି 6 ସେଣ୍ଟିମିଟର। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if the circumference of a circle is 22 centimeter, then what must be its area in centimeter square? କ୍ୱେଶ୍ଚନରେ କ'ଣ ଦେଇଛି ନା ଗୋଟିଏ ସର୍କିଲର ପରିଧି ଦେଇଛି 22 ସେଣ୍ଟିମିଟର, ତାର ଏରିଆ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ସର୍କିଲର ସର୍କମଫରେନ୍ସ ବା ପରିଧି ଫର୍ମୁଲା କ'ଣ? 2 ପାଇ ଆର୍। 2 ପାଇ ଆର୍ର ଭ୍ୟାଲୁ ଦେଇଛି 22, ମାଗିଛି ତାର ଏରିଆ। ଏରିଆ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର। ତ ଏଇଠି ଆର୍ ଆମକୁ ଦରକାର, ଆର୍ ଏଇଠୁ ପାଇଯିବା। 2 ଇଣ୍ଟୁ ପାଇର ଭ୍ୟାଲୁ 22/7 ଗୁଣନ ଆର୍ ଇକ୍ୱାଲ୍ ଟୁ 22। ତ ଏଇଠି 22 22 କଟିଯିବ, 2r by 7 equal to 1, 2r equal to 7, r equal to 7/2।
ତ ଆର୍ର ଭ୍ୟାଲୁ ଆମେ ପାଇଗଲେ 7/2। ଏବେ ଏଇଠି ପକାଇଦେବା, ପାଇର ଭ୍ୟାଲୁ ହେଉଛି 22/7 ଗୁଣନ ଆର୍ ସ୍କୋୟାର, ଆର୍ର ଭ୍ୟାଲୁ ହେଉଛି 7/2, ସ୍କୋୟାର ଅଛି ତ ଦୁଇଥର ଗୁଣନ କରିଦେବା 7/2। ଏବେ କାଟିଦେବା, ଏ ଗୋଟେ 7 7 କଟିଗଲା, ଦୁଇର କାଟିଦେଲେ 11, 11 ସତା 77/2 କେତେ ହେବ ନା 2 3 6, 1 17, 2 ଅଷ୍ଟାଙ୍ଗ 16, 1 10, 2 ପଞ୍ଚା 10, 38.5। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the total surface area of a cube is 337.5 centimeter square. Find its side in centimeter. ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।